ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପକଣ୍ଠ ପାଖାପାଖି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଫଳରେ ବର୍ଷାର ଲେଉଟାଣି ବଞ୍ଚିଥିବା ଧାନ ଫସଲ ଓ ପନିପରିବାକୁ ନଷ୍ଟ କରିଦେଇଛି। ତେଣୁ ଚାଷୀ କୂଳରେ ହାହାକାର। ଗତ ସପ୍ତାହରେ ବାତ୍ୟା ଜୱାଦର ପ୍ରଭାବରେ ଭଞ୍ଜନଗରରେ ଅଧିକ ବର୍ଷା ହୋଇନଥିବା ବେଳେ ଫସଲ ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହୋଇନଥିଲା। ତଥାପି କିଛି ଖାଲୁଆ କ୍ଷେତରେ ବା ଜମିରେ ପାଣି ଜମି ରହିଥିଲା। ପାଗ ଶୁଖିଲା ହେବା ସହିତ ଖରା ହେବାରୁ ବହୁ ଚାଷୀ ଧାନ କାଟି ଜମିରେ ପକାଇ ରଖିଥିଲେ। ଗତକାଲି ହଠାତ୍ ବର୍ଷା ହେବା ଯୋଗୁଁ ଏହାକୁ ଆଉ ସ୍ଥାନାନ୍ତର କରିପାରିନଥିଲେ, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ପାଣି ଭିତରେ ବୁଡ଼ି ରହିଥିବା ଦେଖିବା ପାଇଁ ମିଳିଛି। ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଭଞ୍ଜନଗର ବ୍ଲକ ଅଧୀନ ମୁଦୁଲିପଲ୍ଲୀ, ଜିଲୁଣ୍ଡି, ବାଉଁଶଲୁଣ୍ଡି, ସାନକୋଦଣ୍ଡା, ଗୁଣ୍ଡୁରିବାଡ଼ି ଆଉ ଗାଲେରୀ ଆଦି ପଞ୍ଚାୟତରେ ଚାଷ ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।